ଗାନ୍ଧୀ ପାର୍କ ସବୁଠୁ ଲାଇକ୍ ସ୍ପେଶାଲ ବଟ୍
850 ମାନେ 85, 50 ମାନେ 85। Friends, good evening friends. ଆମମାନେ ଆଜି ଆସିଯାଇଛୁ ଇନ୍ଦିରା ଗାନ୍ଧୀ ପାର୍କ। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ବ୍ଲଗ୍ ବନେଇବା ଭୁବନେଶ୍ୱରରୁ। ଆମେ ଆସିଯାଇଛୁ ସମସ୍ତେ ମିଶିକି ଆଉ କେମିତି ଏନ୍ଜୟ କରୁଛୁ ଆପଣଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ସେଠି ନାନୀମାନେ ଯାଇକି ୱେଟ୍ ହେଉଛନ୍ତି ଆଉ ଆମେ ବି ଯାଇକି ୱେଟ୍ ହେବୁ। ଆମେ ବହୁତ ଏନ୍ଜୟ କରୁ, ବହୁତ ସାରା ବହୁତ ବଢ଼ିଆ ପାଗ ବି ଅଛି। ଆମେ ସନ୍ଧ୍ୟା ଟାଇମ୍ରେ ବି ଆସିଛୁ। ଆଉ ଗୋଟେ ଆଜି ନୂଆ ବ୍ଲଗ୍ ବନେଇବୁ ପାର୍କର, ଇନ୍ଦିରା ଗାନ୍ଧୀ ପାର୍କର। ଚାଲନ୍ତୁ।
ଦେଖନ୍ତୁ, ଏଇଠି ଆପଣଙ୍କ ଖୁସି ମମ୍ ଟିକେ ବିଜି ଅଛନ୍ତି ଚାଲିବାରେ। ତ ମୁଁ ଭାବିଲି ଚାଲ ମୁଁ ଟିକେ ପାର୍କଟା ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଦେଖ ଆପଣଙ୍କ ଖୁସି ମମ୍, ଇଏ ତାଙ୍କ ଭଉଣୀ, ମତଲବ ମୋ ମା।
ହାଏ, ମୋ ନାନୀ।
ଏଇଟା ହେଲା ଆପଣଙ୍କର ଇନ୍ଦିରା ଗାନ୍ଧୀ ପାର୍କ।
ଏମାନେ ଦି ଭଉଣୀ ମିଶିକି ଗଲେ କୋଉ ଝୁଲାକୁ ଦୌଡ଼ି ଦୌଡ଼ି।
ଇୟରଫୋନ୍ ମାଗତିସ୍, हम ଇୟରଫୋନ୍ ମାଗତିସ୍।
ଆରେ ଆରେ, ଆମ ଖୁସି ପୁରା ଏକ୍ସରସାଇଜ କରୁଛି। ଆରେ ବାह, ଏଇଠି ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ ହେଇଛି। ବଢ଼ିଆ ବନେଇଛନ୍ତି ନା ପରି?
ହଁ।
ମାନେ ମୁଁ କହିଲି ଏଇଠି ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ ହେଇଛି।
ହଉଛି।
ଇଏ ତ ଖାଲି କହୁଛି ମତେ, ମୁଁ ଗୋଟେ ଦିନରେ ପୁରା ସବୁ ଏକ୍ସରସାଇଜ କରି ପୁରା ସ୍ଲିମ୍ ହେଇଯିବି।
ସ୍ଲିମ୍। ହଁ, ଗୋଟେ ଦିନ ସବୁ ଏକ୍ସରସାଇଜ କରି ସବୁ ସ୍ଲିମ୍ ହେଇଯିବ।
ହଁ, ପୁରା ସ୍ଲିମ୍। ଆଉ ସେ ଏତେ ବଢ଼ିଆ କରୁଛି ନାଇଁ?
ନା, ସେ କରୁଛି, ସତ କଥା କରୁଛି।
ତାର ବହୁତ
ଆସୁନି, ମତଲବ ଜାଣିନି କେମିତି ୟୁଜ୍ କରିବ ମେସିନ୍, ବଟ୍ କରୁଛି ସେ।
କରୁଛି, ହଁ।
ଏବେ ତାର ଚାଲିନା ଯିବା ହେଇଗଲା। ଆଗେ ଏଇଠି ଆଗ ତାର ଇଚ୍ଛା ଥିଲା, 2 ମିନିଟ୍ ଇଚ୍ଛା ଥିଲା।
ହଁ ହଁ,
ଏଇଠି ଏଇଠି।
ଦି ଭଉଣୀ ମିଶିକି ବହୁତ ସାରା ଏକ୍ସରସାଇଜ କରିଦେଲେ। ତାପରେ ଏବେ ନାନୀ ଆଉ ଜିଜୁ କୋଉଠି ବସିଛନ୍ତି, ଆମେ ଯାଉଛୁ।
କହିଦେ ହଁ ମମି।
ଏଠି ବହୁତ ସାରା ୱାକିଂ ହେଇଗଲା ଆଉ ଆମେ ପୁରା ଥକିଗଲୁ, ବହୁତ ସାରା ଚାଲିଲୁ। ବାକି ଅନ୍ଧାର ଅଛି, ଭଲ ଅଛି, ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ପବନ ବି ଦେଉଛି। ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ତାପରେ ଏବେ ରିଟର୍ନ କରୁଛୁ।
ଏଇଠି।
ବହୁତ ବଢ଼ିଆ ପବନ ଦଉଛି। ପରି ପୁରା ଏକ୍ସରସାଇଜ କରି ପୁରା ତାର ପୁରା ଥକା ହେଇଯାଇଛି ନା ପରି? ବହୁତ ଥକି।
ଥକି ତ ନାହିଁ, ବଟ୍ ଏଇଟା କରନ୍ତିନି।
କ'ଣ
ଏଇଟା ହେଲା ଇନ୍ଦିରା ଗାନ୍ଧୀ ପାର୍କ ସବୁଠୁ ଲାଇକ୍ ସ୍ପେଶାଲ ବଟ୍ ଭଲ ଜାଗାଟା।
ହୁଁ, ଓହ, ମୋ ଧନ ପୁରା ପୋଜ ନଉଛି ଫଟୋରେ।
ଏଇଟା ଅନ୍ଧେରା ଅଛି।
ସେଟା ଅନ୍ଧେରା ଆସୁଛି। ଫଟୋ ସୁଟ୍ ଚାଲିଛି ମୋ ଧନର ଏବେ।
Yes, smile. ଏଇଟା କ୍ୟାମେରା ପଏଣ୍ଟ। ଏଠି ବସ ପଡ, ପୁରା ଚିକାସନ ମାରି ବସ ପଡ, ବସ ପଡ, ଆରାମସେ ବସ, ବସ ପଡ, ଚିକାସନ ମାରି ଚିକା।
ଆଗେ ଏଇଠି ବି ପାର୍କିଂ କରି ହେଉଥିଲା, ଏଇନା ସବୁ ଦୋକାନୀ କରିଦେଲେ। ଏଇଠି ଆମେ ଗାଡ଼ି ରଖୁନଥିଲୁ ଭାବନା।
ହଁ, ଆମେ ଏଇଠି ତ।
ମା ବାଁ ପଟଟା କେବଳ କାର ରହିବ ପାର୍କିଂରେ।
ହଁ ହଁ, ହଁ, ଏଇଟା ପାର୍କିଂ କାର ରହିବା ପାଇଁ।
ଏଇଟା ପାର୍କିଂ ପାଇଁ କାର ଚାରିତାଲା ଯାକେ କାର ଉଠିବ।
କାହିଁକି, କଣ ପାଇଁ ଏଇଟା?
ମାଇ ଗଡ୍,
କଣ
ଏଇଟା ଲୋକ ଗୁଡ଼ା ମାର୍କେଟିଂ କରୁଛନ୍ତି, କାର ରଖୁନି ରୋଡ଼ରେ।
ମଲ୍ଟି ଲେଭେଲ କାର ପାର୍କିଂ।
କାର କଲେ ମୁଁ ଗଭର୍ଣ୍ଣମେଣ୍ଟ ନେଇଯାଉଛି ଟ୍ରାଫିକ୍ ବାଲା ଟେକିକି।
ଓହୋ
ସେଇଥିପାଇଁ ବିଲ୍ଡିଂଟା କେବଳ କାର ପାର୍କିଂ ପାଇଁ ହିଁ ତିଆରି ହେଇଛି।
ପଇସା ଭଲ ପାଉଥିବ ତ।
ହୁଁ।
ତମେ ତ କେବେ
ମେରା ଭାରତ ମହାନ।
ଓହୋ,
ଆରେ ଇଏ ହଜିଯିବ।
ଆମ ରାଉରକେଲାରେ ଏମିତି ଦିଏ ନା? ତମ ରାଉରକେଲା ରାତିରେ ଏମିତି ଲାଇଟିଂ ହୁଏ ନା?
ଏବେ ଯୋଉ ସ୍ମାର୍ଟ ସିଟି ହେଇଯାଇଛି ନା, ଆଗ ଅପେକ୍ଷା ବହୁତ ବେଟର।
ହୁଁ।
ହୁଁ।
କୁହନ୍ତୁ। ହଁ।
ରୋଷେଇ।
ଭାଇ, କି ସୁନ୍ଦର ଦେଖୁଛ ଏଇଟା।
ହୁଁ।
345 ଖାଲି।
କ'ଣ ହୁଏ ଏଇଟା?
ଏଇଟା ଡ୍ରିଙ୍କ ଆଣ୍ଡ ଅଲ୍ ପାଇଁ ବହୁତ କାମ ଦିଏ। ଏଇଟା ଦେଖ, ୟାର MRP ହେଲା ଏତିକି, ଆମ ଆୱାର ପ୍ରାଇସ୍ କେତେ ଲେଖା ହେଇଛି? 2000 କେତେ।
ସେଟ୍ ପୁରା ନାଇଁ?
ଏଇଟା 13,000 ପୁରା ଏଇ ସେଟ୍। ୟା ସହିତ ଏଇଟା, ୟା ତ ସବୁ ୟା।
କେତେ? କେତେ? ୱାଓ, କେତେ ବଢ଼ିଆ ହେଇଛି। କେତେ MRP?
ଭାଇ, ଏଇଟା 13,000, ତା ସହିତ ସେଭ୍ କରିବ 3000। ଆକ୍ଚୁଆଲି 16,000 ପ୍ରାଇସ୍। ଏଇଟା କେତେ? 3000 କେତେ ସମଥିଙ୍ଗ। ଏଇଟା ବି ଲାଇକ୍ ଦେଖ, 676ରେ ହେଲା।
ପୁରା ସେଟ୍। ହୁଁ।
ଏଇଟା ତ ଆଉ କମ୍ ଭାଇ, ଏଇଟା ତ ମସ୍ତ।
ମସ୍ତ ହେଇଛି। ଏ ମା, ଟର୍ଟଏସ୍।
ଏଇଟା
ନାହିଁ ନାହିଁ, ଦେଖ ଟର୍ଟଏସ୍।
ନାଇଁ, ଏଇଟା ମୋ ଫେଭରେଟ୍, ଏଇଟା ମୋ ଫେଭରେଟ୍।
ମସ୍ତ ହେଇଛି। ଏଇଟା।
ହଁ, ଏଇଟା ମସ୍ତ ହେଇଛି।
ହୁଁ।
ମୋତେ ନା ଏବେ ନା ଏଇଟା ନେବାକୁ ବହୁତ ଇଚ୍ଛା ହେଉଛି। ଶୁଣୁନ, ତମ ପାଇଁ ପ୍ରାଇସ୍ ଦେଖୁଛ, 676। ଭାଇ, ଏଇଟା ଦେଖ, ଏଇଟା ଉପରକୁ ଦେଖ, 11,000 ପ୍ରାଇସ୍ ଆଙ୍କର। ଭାଇ, ଏଇଟା ତ ପୁରା ୱାର୍ଥ ଇଟ୍ ଅଛି। ଦେଖୁଛ, ଚା କପ୍ ଏଇଠି ଅଛି, ଏଇଠି ପ୍ଲେଟ୍ସ ଅଛି, ଏଇଠି ଦେଖ।
ମସ୍ତ ଦେଖାଯାଉଛି କିନ୍ତୁ ନାଇଁ?
ଭାଇ, କ୍ୟୁଟ୍ ଅଛି ଏଇଟା। ମୋତେ କେମିତି ଲାଗୁଛି, ପ୍ରାଇସ୍ ହିସାବରେ ପୁରା ଠିକ୍ ଅଛି, ଲାଇକ୍ ଡିସକାଉଣ୍ଟ ରଖୁଛନ୍ତି।
ହଁ, ବଢ଼ିଆ ଅଛି। ହୁଁ।
ଏସବୁ କେତେ ବଢ଼ିଆ ଏସେନ୍ସିଆଲ୍ ଜିନିଷ ଅଛି ଏଇଠି ସବୁ।
ହୁଁ।
ମୋତେ ନେବାକୁ ଇଚ୍ଛା ଥିଲା ଘର ପାଇଁ, ଜାଣିଛ।
ହୁଁ।
ଏମିତି ମମିକୁ ପଚାରିଥିଲି ନେବି କି ନାହିଁ, ସେ କହିଲେ ହଁ, 200 କେତେ।
ବଢ଼ିଆ ହେଇଛି ବାକି।
ଏ ଡିସକାଉଣ୍ଟ ଦେଉଛନ୍ତି, ଆଜି ଡିସକାଉଣ୍ଟ ଚାଲିଛି। ଅଫ୍ କର, ଅଫ୍ କର, ଅଫ୍ କର।
ହୁଁ।
ସ୍ନାକ୍ସ ଆଇଟମ୍ ରଖିବା ପାଇଁ ମସ୍ତ ହେଇନି? ଦେଖ,
ବହୁତ ବଢ଼ିଆ ହେଇଛି। ହଁ, ସ୍ନାକ୍ସ ରଖିବା ପାଇଁ ମସ୍ତ।
ଏଇଟା ମସ୍ତ ଲାଗିଲା ମୋତେ।
ହୁଁ। ୱାଓ, ମସ୍ତ ଦେଖାଯାଉଛି।
କ'ଣ ନେବାର ଇଚ୍ଛା ଅଛି?
ହୁଁ, ବହୁତ ବଢ଼ିଆ ଅଛି।
ନେଇଯାଅ, ନେଇଯାଅ, ପୁରା ମାର୍କେଟ କିଣିଦିଅ ତମେ।
ଚକୋ।
କ'ଣଟା ନେବ? ହୁଁ,
ପାଇଁ
ଭଲ ଲାଗିଲା ତମକୁ?
ବହୁତ ଭଲ ଲାଗିଲା। ଏଇ ରାଉଣ୍ଡର ଦେଖ।
ଦେଖ ଦେଖ, କେମିତି କ୍ୱାଲିଟି ଚେକ୍ କରାହେଉଛି ଏଇଠି। କୋଉଟା ତ
ନାଇଁ, ଏଇଟା ଭଲ ନାହିଁ। ଏମିତି ରାଉଣ୍ଡର ବଢ଼ିଆ ହେଇଛି।
ଯୋଉଟା ଧରିଛ ସେଟା କେତେ ଟଙ୍କା କହିଲ?
କେତେ?
850।
850 ମାନେ 85।
ମୁଁ 850 କହୁଛି, 85 କହୁନି।
ଏ ମା,
ଆମେ ଆସିଥିଲୁ ସୁପର ମାର୍ଟ, ଏବେ ଆମେ ଫେରୁଛୁ ଘର ପାଇଁ।
ବହୁତ ସାରା ଏନ୍ଜୟ କଲୁ ଆଉ ଥକି ଗଲୁ।
ଆଉ ରାତିରେ 10ଟା ବେଳେ ଆମେ ଫେରୁଛୁ ଘରେ।
ବହୁତ ଆଜି ମଜା ଆସିଲା ନାଇଁ?
ବହୁତ।
କହିଦେ। ବହୁତ ସାରା ସପିଂ କଲୁ ଆଜି, ବହୁତ ଏନ୍ଜୟ କଲୁ ପାର୍କ। ଆଉ ତାପରେ ଆସି ଏଠି ଏଇଟା କ'ଣ ମାର୍କେଟ, ବହୁତ ବଢ଼ିଆ ମାର୍କେଟିଂ କଲୁ, ବହୁତ ମଜା ଲାଗିଲା। ଆଉ ରହୁଛୁ ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ, ଲଭ୍।